ଅଧିକାରୀମାନେ କାମ କ'ଣ? ଅଧିକାରୀମାନେ ଯଦି କୌଣସି କମ୍ପ୍ଲେନ୍ ଦେବେନି, ଆମେ ଭେରି ଅନଫର୍ଚୁନେଟ୍। ଆମେ ଆଜି ସେଠି ପହଞ୍ଚିଲୁ, ନହେଲେ ଆଉ କିଛି ସମୟ ଡେଲି ନିଶ୍ଚୟ କରିଥାନ୍ତା।
ନମସ୍କାର। ଆମର ଏଠିକାର ଜଣେ ଓଡ଼ିଆ ଭାଇ ପ୍ରଶାନ୍ତ ଜୟସିଂ ଏଠି ଗୋଟେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ 40 ଦିନ ହେଲା ଆଡ଼ମିଟେଡ଼ ଥିଲେ ଏବଂ ଓଡ଼ିଶା ଫେରିକି ଯିବା ପାଇଁ ସେ କୌଣସି ପ୍ରକାର ସାହାଯ୍ୟ ପାଇପାରୁନଥିଲେ। ଏହି ଖବର ଜାଣିଲା ପରେ ଏଠିକାର ଯେଉଁ ଓଡ଼ିଆ ଆସୋସିଏସନ୍, ଏଇ ଜୁବେଲ ସହରରେ ଯେଉଁ ଅଛି ଓଡ଼ିଆ ଆସୋସିଏସନ୍ ଉତ୍କଳିକା, ତେଣୁ ତାହାର ସଦସ୍ୟମାନେ ତାକୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିଲେ ଏବଂ ତାକୁ ଆଜି ଓଡ଼ିଶାରେ ତା ଜନ୍ମ ଗାଁ ନିରାକାରପୁରରେ ପହଞ୍ଚିବା ପାଇଁ ଆଜି ସଫଳ ହୋଇଛନ୍ତି।
ମୁଁ ପ୍ରଶାନ୍ତ ଜୟସିଂଙ୍କ ପରିବାର ତରଫରୁ ଆମର ଯେଉଁ ସାଉଦି ଆରବରେ ଥିବା ଉତ୍କଳିକା ଓଡ଼ିଆ ସଂଗଠନକୁ ପ୍ରଶାନ୍ତକୁ ଯେଉଁ ଏତେ କଷ୍ଟରେ ତାଙ୍କୁ ସହଯୋଗ କରିକି ଆମ ଓଡ଼ିଶାକୁ ପଠାଇଥିବାରୁ ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି। ଆଉ ତା ସଙ୍ଗେ ସଙ୍ଗେ ତାଙ୍କ ସହିତ ଥିବା ଯେଉଁ ଆମର ଯେଉଁ ତାଙ୍କ ନାଁ ହେଉଛି ଅରୁଣ ପ୍ରହରାଜ, ଆଉ ବାକି ହେଲା ଜୟନ୍ତ କୁମାର ମହାପାତ୍ର ଭାଇଙ୍କି ମୁଁ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ସେମାନେ ଆଣିକି ଆମ ଭାଇକି ଆମ ଘରେ ଘରେ ଛାଡ଼ିବା ପର୍ଯ୍ୟନ୍ତ ସହାୟତା କଲେ। ତେଣୁକରି ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ତାଙ୍କ ପାଇଁ ମୁଁ ଚିରଋଣୀ ରହିବି।
ଯାହା ହଉ, ଆଜି ଆମର ଏଠିକାର ଓଡ଼ିଆ ଅର୍ଗାନାଇଜେସନ୍ ଉତ୍କଳିକା ସେଇ ପ୍ରଶାନ୍ତ ଜୟସିଂର ଅବସ୍ଥା ଦେଖିକି ତାର ସେ କେମିତି ଘରକୁ ଯାଇପାରିବ ତାର ବ୍ୟବସ୍ଥା କରି, ଏମ୍ବାସିକୁ କଣ୍ଟାକ୍ଟ କରି ଆଉ ତାର କମ୍ପାନୀର ମ୍ୟାନେଜର ସହିତ କଣ୍ଟାକ୍ଟ କରି, ଯାହା ଯେତେ ପ୍ରକାରର ଡକୁମେଣ୍ଟ ସବୁ ଦରକାର ଟ୍ରାଭେଲିଂ ପାଇଁ, ସେସବୁର ବ୍ୟବସ୍ଥା କରି, ଏୟାର ଟିକେଟ୍ କରି, ତା ସହିତ ଜଣେ ଆଟେଣ୍ଡାଣ୍ଟ ବି ଯୋଗାଡ଼ କରି, ସବୁ ପ୍ରକାର ବ୍ୟବସ୍ଥା ଫଳରେ ଆଜି ସେ ଭଲରେ ଭଲରେ ଆଜି ତା ଘରେ ପହଞ୍ଚି ପାରିଛି। ଯାହା ହଉ, ଏଇଥିପାଇଁ ଆମେ ଉତ୍କଳିକାର ଜଣେ ସଦସ୍ୟ ହିସାବରେ ମୁଁ ଆଜି ଗର୍ବିତ ମନେ କରୁଛି। ଆଉ ଆମେ ଆଜି ଏଥିପାଇଁ ସମସ୍ତେ ବହୁତ ଖୁସି ଯେ ସେ ଯାହା ହଉ ଭଲରେ ଭଲରେ ଘରେ ପହଞ୍ଚି ପାରିଲା। ଜଗନ୍ନାଥ ତାଙ୍କୁ ଶୀଘ୍ର ସୁସ୍ଥ କରନ୍ତୁ, ଏତିକି କାମନା କରି ମୁଁ ରହୁଛି।